ବାରିରେ ସବୁ କଠା ଚୋରି ହେଇଯାଇଛି। ଗୋଟେ ଚାଇନାରେ ରହୁଛି 5000 ଟଙ୍କା କେଜି କଠା, ଅଷ୍ଟ୍ରେଲିଆରେ ରହୁଛି 1500। କଠା ପ୍ରାୟ 500 ଭଳିଆ କଠା କାଲି ଚୋରି ହେଇଯାଇଛି। ଯାହା ଭାଗ ପଡ଼ିଲା ନା ନାହିଁ।
କଠା କେବେ ଚୁନେଇନି।
ଗ୍ରୀନ୍ ଭେଜିଟେବୁଲ୍ ପରିବା ଆସିଛି ଏବେ। ଲେମନ୍ ରାଇସ୍ ହେଇଗଲା ସାଙ୍ଗେ ସାଙ୍ଗେ। ନା କଠା ତରକାରୀଟା ଦେଖୁଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ଘରେ ହେଲା। Hello everyone, welcome back to our channel. ଆଜି ଅଗିରାବାଡ଼ରୁ ସବୁ କଠା ସଫା ହେବ, ସବୁ ଚୋରି ହେଇଯାଉଛି। ସେଥିପାଇଁ ଅଗିରାବାଡ଼ରୁ ସବୁ କଠା ଆଜି ପ୍ରାୟ 5ରୁ 10 ହଜାର ଭଳିଆ କଠା ଆଜି ବାହାରକୁ ରପ୍ତାନୀ କରାଯିବ। ଦେଖିବା ଚାଲ କେତେ କ'ଣ କଠା ହେଇଛି। ତାକୁ ବାରିରେ ସବୁ କଠା ଚୋରି ହେଇଯାଇଛି ପରଦିନ, ସେଥିପାଇଁ ତାଙ୍କ ଘର ଲୋକ ସବୁ ଯାଉଛନ୍ତି। କଠା ସବୁ ଝଡ଼ା ହେଇଯିବ ଆଜି, ସବୁ ଝଡ଼ା ହେଇଯିବ। ସବୁ ଲୋକ ଯାଉଛନ୍ତି, ତାଙ୍କ ପରିବାର ପୁରା ଯାଉଛନ୍ତି, ଆଜି ସବୁ ଝଡ଼ା ହେଇଯିବ କଠା। ଯେହେତୁ ଏବେ ଦାମ ଅଛି ଆଉ କଠା ଗୁଡ଼ା ସବୁ ଚୋରି ହେଇଯାଉଛି, ସେଥିପାଇଁ ଆମର ଫାଇନାଲ୍ ହେଲା କି କଠା ସବୁ ଆଜି ଝଡ଼େଇକି ଆସିବ। ଯେତିକି ହେଇଛି କଠା ସବୁ ଝଡ଼ା ହେଇଯିବ। ହଁ, ବାହାରକୁ ରପ୍ତାନୀ କରାଯିବ। ଚାଇନା, କୋରିଆ, ନର୍ଥ କୋରିଆ ସେପଟେ ସବୁ କଠା ମିଳୁନି, ସେପଟକୁ ସବୁ ପଠା ହେଇଯିବ। ଏବେ ତ କଠା କେଜି 100 ଟଙ୍କା ରହୁଛି। ସେପଟେ ଚାଇନାରେ ରହୁଛି 5000 ଟଙ୍କା କେଜି କଠା, ଅଷ୍ଟ୍ରେଲିଆରେ ରହୁଛି 1500। ସେଥିପାଇଁ ସବୁ ସପ୍ଲାଏ ହେଇଯିବ। ଆଜି ଫ୍ଲାଇଟ୍ ସନ୍ଧ୍ୟାବେଳେ ଅଛି, ସବୁ କଟା ହେଇଯିବ। ଏଇଟା ସେଟା ହେଇନି। ଏଇଟା ମସ୍ତ, ଏଇଟା ପରଫେକ୍ଟ।
ଏଇଠି ଗୋଟେ ବଟେ।
ଛୋଟଟା ଗଳି ପଡ଼ିଲା, ମାରିଦିଅ। ଗଳି ପଡ଼ିଲାଣି ତ ଆଉ ଏଥର ଯା। ଫାଳେ ପଳେଇଲା ନା ନା ସେଟାରେ। କାଲି ଆମର କଠା ପ୍ରାୟ 500 ଭଳିଆ କଠା କାଲି ଚୋରି ହେଇଯାଇଛି। ଆଉ କ'ଣ କରିବୁ? ମାମୁଁ ଘର, ମାମୁଁ ରାଗିକି କହୁଛନ୍ତି ସବୁ କାଟିଦେ ବୋଲି।
ନେଇଯାଇଛି।
ଆଉ 500 ଚୋରି ହେଇଯାଇଛି। ଆଉ ସବୁ ପରିଦେବା, ତୁ ଚଢ଼, ସବୁ ପାରିଦେବା। ହେଁ।
ବାର ନ ବୁଝିଲେ କିଛି ରହିବନି, ଗଛ ବି ନେଇଯିଲା ନା।
ଆଉ କ'ଣ ବାର ବୁଝିଦେବା ନା କ'ଣ କରିବା? ଆଉ କଠା ଯେଉଁ ଏତେ ଚୋରି ହୁଏ, ତମ ମନ ଟିକେ ଦୁଃଖ ରହୁଛି ନା ଯେହେତୁ।
ଏଇଗୁରା ହବ, ଏଇ ତଳ ଗୁରା ଯଦି ବାର ଥାନ୍ତେ। ଦେଖୁନ କେତିକି ହେଇଛି ମୂଳରେ।
ହଁ ବା, ଏତିକି
ରହିବ ନା, ଟିକେ ବଡ଼ ହେଲେ ତାକୁ ଛିଣ୍ଡେଇ।
ଦେଖ।
ପାଖ ଗୁରା ନାହିଁ।
ସେଦିନ ମୋ ବୋଉ ହେରିକା ନେଇଯାଇଛନ୍ତି, ଏଡ଼ିକି ଏଡ଼ିକି ଅନାନି, ଏଡ଼ିକି ଏଡ଼ିକି ନେଇଯାଇଛନ୍ତି। ତା ପରଦିନ ଆଉ ନାଇଁ, ପଚିଗଲା ଆଇଥିଲେ। ଏଇ ଯେଉଁ ବାଡ଼ିର କେଉଁ ଗଛଟାର କଠା ଟେଷ୍ଟ ଭଲ ଅଛି? ଆଁ, କେଉଁ ଗଛଟାରେ ଭଲ ଲାଗେ କଠା?
ପଦାରେ କୋଉ ଗଛ ଭଲ ଲାଗେ?
ଆଉ କେଉଁଟା? ଏଥିରେ ତ କାହିଁ ନାହିଁ, ୟା ଦେହରେ ଜମା। ଇଏ ହେଇଯିବ, କିନ୍ତୁ ଟାଇମ୍ ଟିକେ ଲାଗିବ ନା।
ବାଡୁଲେ ଏଇଠିକି ପଳେଇ କିଣି ନେଇଯିବି କେତେଟା।
ହାଁ, କାଳି ଆମକୁ ଏଇଟା ଦେଇଦେ ହେଲା। କାଳି ଆମକୁ ଏଇଟା ଦେଇଦେବ ହେଲା। ଏଇଟା କାଳିଆ ତୋର ହେଲା, ତୋ ଯାହା ଭାଗ ପଡ଼ିଲା ନା ନେ। କଠା ପରା ସରିଗଲା। ଭାବିଥିଲୁ 5-6 ହଜାର କଠା ନେବୁ ବୋଲି, ଦେଖିଲା ବେଳକୁ 5-6ଟା ବାହାରିଲା। କାଲି ପ୍ରାୟ 5 ଟ୍ରକ୍ ଭଳିଆ କଠା ଚୋରି ହେଇଯାଇଛି। ତରକାରୀ ହେଉଛି। କିଏ କାଟିଲା କିଏ? ହୁଁ।
ମୁଁ ଆଜି ଯାଏଁ କଠା କେବେ ଚୁନେଇନି।
କେମିତି କାଟନ୍ତି? ଲାଗିଯାଏ ପା ଅଠା ଗୁରା।
କେବେ କାଟିନି।
ଆମ ଘରେ 2024ରେ ପ୍ରଥମ ଥର ପାଇଁ କଠା ହେଲା ନା? ଆଗରୁ କ'ଣ କଠା କେବେ ହେଇଥିଲା? ହଁ, ଖାଉଛି। ଦେଖିପାରୁଥିବେ, ଗୋଟିଏ ଆସିଥିଲା, ସେଇଟା ବି ଚୋରି କରିକି କଠାଟା ଆସିଥିଲା ନାଇଁ କ'ଣ? ହଉ ଦେଖିବା। ହଉ ବସା, ଏଇଟା ଆଗେ ସିଝେଇ ଦେ। ପ୍ରେସର କୁକର୍ ଆଗେ ସିଝେଇ ଦେବା ତାକୁ, ତାପରେ ଦେଖିବା କେମିତି କ'ଣ ଆମ କଠାଟା ହେଉଛି। ଆଜି ହାଟ ସରିଗଲା, ବ୍ୟାଗଟା ନେବା, ଖୋଲିବା, ଦେଖିବା କ'ଣ କ'ଣ ଆସିଛି। ଦେଖିବା, ଖୋଲିବା। ଗଣ୍ଠିଟା ଜୋର ପଡ଼ିଯାଇଛି। କ'ଣ କ'ଣ ଆସିଛି ଖୋଲିବା ବ୍ୟାଗରୁ। ଚିନି ଏଠି ଢାଳିଦେବା। ପନିପରିବା ଦେଖିପାରୁଥିବେ, ଗ୍ରୀନ୍ ଭେଜିଟେବୁଲ୍ ପରିବା ଆସିଛି ଆମର। ଚିନି ଗଲା। ଇଏ ଡାଲି, ଛୋଟ ଛୋଟ ବ୍ରୋକୋଲି ଆସିଛି, ଛୋଟ ଛୋଟ ବ୍ରୋକୋଲି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଛଅଟା ବ୍ରୋକୋଲି କି ନେଲା 20 ଟଙ୍କା। କଖାରୁ ଅଧ କିଲୋ ଆସିଛି, ଇଏ ନେଲା 10 ଟଙ୍କା। ବାଇଗଣ କେଜି ଆମର 10 ଟଙ୍କା, ବାଇଗଣ କେଜି 10। ଟମାଟର 20, ଟମାଟର 20 ନେଲା। କଲରା 30 ଟଙ୍କା ନେଇଛି, 30 ଟଙ୍କା କଲରା। କାକୁଡ଼ି 10। ଧଣିଆ ପତ୍ର ଆଣିଛି 5 ବିଡ଼ା, 10 ନେଇଛି। ଦେଖିପାରୁଥିବେ, ଏତିକି ଆସିଛି ଆମର। ଏବେ ବ୍ରହ୍ମବର୍ଦା ମାର୍କେଟ ଯାଇଥିଲି। ଯେହେତୁ ବ୍ରହ୍ମବର୍ଦା ହାଟ ଆମର ବୁଧବାର ଶନିବାର ହେଉଛି, ତ ସେଥିପାଇଁ। ଆଉ ଭେଣ୍ଡି 250 ଆଣିଛି, ଭେଣ୍ଡି 250, 10 ଟଙ୍କା। ଏ କୋବି ଗୁଡ଼ା ମସ୍ତ ଦେଖାଯାଉଛି, ଭାରି ପସନ୍ଦ ହେଲା, ସେଥିପାଇଁ ଆଣିଲି, ଛୋଟ ଛୋଟ ପୁରା। କୋବି ଏଟା କି ଶାଗ କରିବ କି? କୋବି କି ଶାଗ? ହାଁ।
ନା, ମୁଁ ଖେଳିବିନି। ସମସ୍ତେ ମାଟି হবে। ମୁଁ ତାକୁ ଏବେ ପାଇଁ 12ଟାରେ।
ହଁ, ଲେମନ୍ ରାଇସ୍ ହେଇଗଲା ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଲେମନ୍ ରାଇସ୍। ଏ ମାଟି ପଡ଼ିବ। ଖାଇଛୁ ନା ଭଳିଆ କେବେ ଲେମନ୍ ରାଇସ୍? ହଁ, ଯା, ଗୋଡ଼ ହାତ ଧୋଇକି ପଳେଇ ଯା।
କ'ଣ ପାଇଁ?
ଖଟା ଟିକେ ଘରକୁ ଘିତି ଆଣିବୁ ହେଲା, ଖଟା ଘରୁ ଟିକେ ଘିତି ଆଣିବୁ।
ଜିରା ଗୁଣ୍ଡ ପକେଇବୁ?
ଗରମ ମସଲା ପକା।
ଜିରା ଗୁଣ୍ଡ ପକା।
ଯୋଉଠି ଯୋଉ ରେକର୍ଡ଼ କରିଦେବୁ ପୁରା। ଆଉ ନବଡ଼ା ଗୋଟେ ଦେଖାଉଛି, ଦେଖି କେମିତି ଲାଗୁଛି କହିବ। ନା କେଲି ତା ନା କେଲି ଦେଖା ଟିକେ।
ହେତି ଚିପୁଡ଼ିବେ।
ଚିନି ଟିକେ ପକେଇଛ?
ନା, ଚିନି ମାନା।
ହଁ, ଚିନି।
ଚିନି ଟିକେ ପକେଇବ।
ମିଠା ଅଛି କହୁଛୁ?
ମିଠା ଅଛି।
ଚାଖି ସାରିଲି।
ମିଠା କୋଉଠୁ ଆଇବ?
ସେ ବାହାରିଲା ତ ବାହାରିଲା, ସେ ବାହାରିଲା।
ଲୁଣ ପଡ଼ିବ। ଆରେ ପତ୍ର ନେଇଥିରେ ଖାଇବୁ ବାବୁ, ପତ୍ର। ବାବୁ ଜର ହେଇଯାଇଛି କି?
ନା।
ଆସିବୁ ନା?
ଖାଇସାରୁ।
ଆସୁନୁ, ସବୁ ଖାଇଲେଣି। I 2-4 minute I ପହଞ୍ଚ, I 2-4 minute.
ଥାଉ, 2-3 ଥର।
ଦଳିଆ ଖାଇବନି ଆଉ ସେ ପାଣି ବୋହିବ ସେ ବଳିଆ। ଏଟା କି ରାଇସ୍?
Lemon rice.
ଆମକୁ ଝୋଳ ଟିକେ କରିବା। କଠା ତରକାରୀଟା ଦେଖୁଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ଘରେ ହେଲା। ଏ ହେଉଛି ତା ଅଜା ଦେଇଥିଲେ, ମାମା ଅଜା, ବୋଇତି କଖାରୁ ପତ୍ର, ଡାଲି, ଭାତ, ଆଉ ଟିକେ ଲେମ୍ବୁ ଝୋଳ କରିଦେବା। କଠାରେ ବଢ଼ିଆ ଲାଗୁଛି।